ପରିଚୟ ଦେବେ।
କିଶୋର କୁମାର ପରିଡ଼ା, ସରପଞ୍ଚ, ଢିଙ୍କିଆ ଗ୍ରାମ ପଞ୍ଚାୟତ।
ତ କେମିତି କ'ଣ ଦଶହରା ପାଳନ କରୁଛନ୍ତି?
ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ଦଶହରା ପୂଜା ପାଳିତ କରାଯାଉଛି। ଆମ ଢିଙ୍କିଆ ଗ୍ରାମ ପଞ୍ଚାୟତରେ ଆମର ଦୀର୍ଘ 30 ବର୍ଷ ଧରି ଦଶହରା ପୂଜା କାର୍ଯ୍ୟ କରାଯାଏ। ଯେଉଁ କୋଭିଡ଼ କଟକଣା ଯୋଗୁଁ ବର୍ତ୍ତମାନ ଯେଉଁ ପ୍ରକାର ପୂଜାର ଆୟୋଜନ କରାଯାଇଥିଲା, ସେ ଆୟୋଜନ ସମ୍ପୂର୍ଣ୍ଣ ଭାବରେ କମ୍ କରାଯାଇଛି। କୋଭିଡ଼ କଟକଣା ମାନିକିରି ସରକାରଙ୍କର ଗାଇଡ଼ଲାଇନ୍ ଅନୁସାରେ ଠାକୁରଙ୍କର ଉଚ୍ଚତା କମାଯାଇଛି ଏବଂ ଯେଉଁ ପ୍ରସ୍ତୁତି ଆମେ ସବୁ ଆଡ଼ମ୍ବର କରାଉ, ସେ ପ୍ରସ୍ତୁତି ସମ୍ପୂର୍ଣ୍ଣ ଭାବରେ କମିଯାଇଛି। ଆଉ ପଞ୍ଚାୟତବାସୀ ମାନେ ଯେଉଁମାନେ ଯାଇକି ସେଠି ଉତ୍ସାହିତ ପାଳନ କରନ୍ତି, ପିଲା ଛୁଆ ନେଇ ଭଲ କରନ୍ତି, ତେଣୁ ସେ ବି ସେଇଟା ବି ଆମେ ଦେଖିବାକୁ ଗତ ବର୍ଷ ଆମେ କରିପାରିନଥିଲୁ। ତେଣୁ ଏ ବର୍ଷ ଇଚ୍ଛା ଥିଲେ ମଧ୍ୟ କୋଭିଡ଼ ଗାଇଡ଼ଲାଇନ୍ ଅନୁସାରେ ଆମେ କରିପାରୁ ନାହୁଁ।
ତେଣୁକରି ଶୁଭେଚ୍ଛା।
ଆପଣ କ'ଣ କହିବାକୁ ଚାହୁଁଛନ୍ତି ଦେଶବାସୀଙ୍କୁ?
ଆମେ ପ୍ରଭୁ, ଆମେ ଏଇ ଦଶହରା ଉପଲକ୍ଷେ ଆମ ପଞ୍ଚାୟତବାସୀଙ୍କୁ ମୁଁ ଶୁଭେଚ୍ଛା ଜ୍ଞାପନ କରୁଛି ଏବଂ ଆମର ଭାରତବର୍ଷକୁ ମୁଁ ଶୁଭେଚ୍ଛା ଜଣାଉଛି।
ଏଭଳି ଅଧିକ ଖବର ଜାଣିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍, ଲାଇକ୍ ଏବଂ ସେୟାର କରନ୍ତୁ।